ଡିଟିଭି ଓଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଚୀନର ଏମିତି କିଛି ବିଚିତ୍ର କାରନାମା ଆମ ସମସ୍ତଙ୍କ ସାମ୍ନାରେ ପହଞ୍ଚିଛି, ଯେମିତିକି ପ୍ରତ୍ୟେକ କ୍ଷେତ୍ରରେ ଚୀନ ଏକ ଷଡ଼ଯନ୍ତ୍ର ଜରିଆରେ ସଫଳତା ହାସିଲ କରିବାକୁ ଚାହୁଁଛି, ସେ ମେଡାଲ ପାଇଁ ହେଉ କି ଅଞ୍ଚଳ ପାଇଁ ହେଉ। ସମ୍ପ୍ରତି ଜାପାନ ଅଲିମ୍ପିକରେ ମଧ୍ୟ ଏଭଳି ଏକ ବିବାଦ ମୁଣ୍ଡ ଟେକି ଉଠିଛି। ଏ ବିବାଦ ହେଲା ୱେଟ୍ ଲିଫ୍ଟିଂକୁ ନେଇ। ଆମେ ସମସ୍ତେ ଗର୍ବ ଏବଂ ଗୌରବ ଅନୁଭବ କରୁ କି ଭାରତୀୟ ଆଥଲେଟ୍ ମୀରାବାଇ ଚାନୁ ରୌପ୍ୟ ପଦକ ହାସିଲ କରିଛନ୍ତି। କିନ୍ତୁ ଏହା ପରେ ପରେ ଯେଉଁ ବିବାଦ ଆସିଛି, ଏହା ମଧ୍ୟ ଅନୁଶୀଳନ ସାପେକ୍ଷ, କାରଣ ଏଥିରେ ଗୋଲ୍ଡ ମେଡାଲ ହାସିଲ କରିଥିବା ଚିନି ଆଥଲେଟ୍ ହୋ ଜିଜିୟୁଙ୍କୁ ନେଇ ଏବେ ବିବାଦ ମୁଣ୍ଡ ଟେକି ଉଠିଛି। କାରଣ ଆଣ୍ଟି ଡୋପିଂ କମିଟି ଚିନ୍ତା କରିଛି କି ଏଇ ଯେଉଁ କରିସ୍ମା ଚିନି ଆଥଲେଟ୍ ଦେଖାଇଛନ୍ତି, ଏହା କୌଣସି ନା କୌଣସି ବାଟରେ ସନ୍ଦେହ ସୃଷ୍ଟି କରୁଛି। ଆପଣମାନଙ୍କର ମନେ ଥିବ, ବିଗତ ଦିନରେ ଚୀନରେ ଯେଉଁ ଅଲିମ୍ପିକ ହୋଇଥିଲା, ଏଥିରେ ୱେଟ୍ ଲିଫ୍ଟିଂ କ୍ଷେତ୍ରରେ ତିନୋଟି ଗୋଲ୍ଡ ମେଡାଲ ହାସଲ କରିଥିଲା ଚୀନ। ପରବର୍ତ୍ତୀ ଅଧ୍ୟାୟରେ ଆଣ୍ଟି ଡୋପିଂ କମିଟି ଏହାର ଏକ ବିଧିବଦ୍ଧ ତଦନ୍ତ କରିଥିଲା ଏବଂ ତିନି ଖେଳାଳିଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା ଏବଂ ଚୀନ ଗୋଲ୍ଡ ମେଡାଲ ଫେରାଇବା ପାଇଁ ବାଧ୍ୟ ହୋଇଥିଲା। ଏବେ ସେଭଳି ଏକ ଘଟଣା ସମସ୍ତଙ୍କ ସାମ୍ନାରେ ପ୍ରକାଶ ହୋଇଛି। ସବୁଠୁ ବଡ଼ କଥା, ଏହି ୱେଟ୍ ଲିଫ୍ଟିଂ ଖେଳରେ ଚୀନ, ତା ପଛକୁ ଭାରତ, ତା ପଛକୁ ଇଣ୍ଡୋନେସିଆ ଏବଂ ତା ପଛକୁ ତାଇୱାନର ଆଥଲେଟ୍ ମାନେ ଥିଲେ। ଯଦି ଚିନି ଖେଳାଳି ଜଣକ ଦୋଷୀ ସାବ୍ୟସ୍ତ ହୁଅନ୍ତି, ଆଣ୍ଟି ଡୋପିଂ ଟେଷ୍ଟରେ ତାଙ୍କର ଯେଉଁ ତଦନ୍ତ ଚାଲିଛି, ଏଥିରେ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ହାତରୁ ଛୁଟିଯିବ ଗୋଲ୍ଡ ମେଡାଲ ଏବଂ ସିଧା ପହଞ୍ଚିବ ମୀରାବାଇ ଚାନୁଙ୍କ ହାତରେ। ଏବଂ ପରେ ପରେ ତୃତୀୟରେ ଇଣ୍ଡୋନେସିଆ ଦ୍ୱିତୀୟକୁ ଏବଂ ତାଇୱାନ ଯିଏ ଚତୁର୍ଥ ନମ୍ବରରେ ରହିଛି, ସେ ତୃତୀୟ ନମ୍ବରକୁ ଚାଲି ଆସିବ। ଏହା ଚୀନ ପାଇଁ ଏକ ପ୍ରବଳ ଧକ୍କା ସାବ୍ୟସ୍ତ ହୋଇପାରେ ବୋଲି ଜଣାପଡ଼ିଛି। ଭାରତ ଏବେ ପ୍ରତିରକ୍ଷା କ୍ଷେତ୍ରରେ ଏମିତି ଏକ ଦିଶା ନିର୍ମାଣ କରିଛି, ଯାହାକୁ ନେଇ ଚୀନ ଏବଂ ପାକିସ୍ତାନର କମାଣ୍ଡରମାନେ ଟେନସନ ହେବା ମଧ୍ୟ ସ୍ୱାଭାବିକ। ଯେମିତିକି ଆପଣମାନେ ଜାଣିଛନ୍ତି କି ଯୁଦ୍ଧ ହେଲା ପରେ ସୀମାବର୍ତ୍ତୀ ଅଞ୍ଚଳରେ ପ୍ରତିପକ୍ଷମାନେ ଏୟାରବେସ୍ ତିଆରି କରନ୍ତି, ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ମୁତୟନ କରନ୍ତି ଏବଂ ଖାସ କରି ବଙ୍କର ନିର୍ମାଣରେ ଲାଗି ପଡ଼ନ୍ତି। ବଙ୍କର ଯାହାକି ମାଟି ତଳେ ଛପି ରହିବା ପାଇଁ ଏକ ସୁରକ୍ଷିତ ସ୍ଥାନ। ଏହାର ଉପର ଛାତର ଅଂଶ ଅତ୍ୟନ୍ତ ମଜବୁତ ହୋଇଥାଏ। ସାଧାରଣ ବୋମା ଏହାକୁ ଭେଦ କରିପାରେ ନାହିଁ। ଏପରିକି ଅନେକ ମିସାଇଲ ବା ରକେଟ ମୋର୍ଟାର ମାଡ଼ ହେଲେ ବି ଏହାର ଛାତ ନଷ୍ଟ ହୁଏ ନାହିଁ। କିନ୍ତୁ ଭାରତ ଏବେ ଏମିତି ଏକ ମିସାଇଲର ପରୀକ୍ଷଣ କରିଛି, ଯାହା ଏମାନଙ୍କର ହୋସ୍ ଉଡ଼େଇ ଦେଇଛି। କାରଣ ଭାରତ ଏବେ ପରୀକ୍ଷଣ କରିଛି ସ ମିସାଇଲ, SAAW। ଏବେ ଏହି ମିସାଇଲ ରନୱେ, ବଙ୍କର ସମେତ ଅନେକ କ୍ଷେତ୍ରକୁ ଗୋଟିଏ ଝଟକାରେ ଉଡ଼େଇ ଦେଇପାରିବ ଏବଂ ଏହି ପରୀକ୍ଷଣ ପୂର୍ବରୁ କାହା ପାଖରେ ଖବର ନଥିଲା। ଅନେକ ରହସ୍ୟମୟ ଘେର ଭିତରେ ଭାରତ ଏଭଳି ଏକ ତୋଡ଼ କାଢ଼ିଛି, ଯାହାର ତୋଡ଼ ପାକିସ୍ତାନ, ଚୀନ ପାଖରେ ଯାବତ ନାହିଁ। ଯେତେ ରନୱେ ବେସ୍, ଯେତେ ବଙ୍କର ନିର୍ମାଣ କଲେ ମଧ୍ୟ ଗୋଟିଏ ଝଟକାରେ ଏଗୁଡ଼ିକୁ ଉଡ଼େଇ ଦେଇଥିବା ଭଳି ମିସାଇଲକୁ ପରୀକ୍ଷଣ କରି ଭାରତ ଏବେ ଟେନସନ ବଢ଼ାଇ ଦେଇଛି ଶତ୍ରୁ ଶିବିରରେ। ଏଭଳି ଏକ ମିସାଇଲର ପରୀକ୍ଷଣ 2016 ମସିହାରେ ମଧ୍ୟ ହୋଇଥିଲା। କିନ୍ତୁ ସେ ବେଳର ମିସାଇଲ ଏବଂ ଏବେ ଯେଉଁ ଭାରତ ପରୀକ୍ଷଣ କରିଛି ସ ମିସାଇଲ ମଧ୍ୟରେ ଆକାଶ ପାତାଳର ପ୍ରଭେଦ। କାରଣ ଏଥିରେ ଏମିତି କିଛି ନୂଆ ଫିଚରକୁ ଯୋଡ଼ି ଦିଆଯାଇଛି, ଯାହା ଅତ୍ୟନ୍ତ ଘାତକ ସାବ୍ୟସ୍ତ ହେବ। ସବୁଠୁ ବଡ଼ କଥା ହେଲା, ଏହା ମୁଭିଂ ଅବଜେକ୍ଟକୁ ଟାର୍ଗେଟ କରିପାରିବ ଏବଂ ସବୁଠୁ ବଡ଼ କଥା, ଅଟୋମେଟିକ୍ ଟାର୍ଗେଟ ସେଟ୍ କରିପାରିବ ଏହି ମିସାଇଲ। ସ୍ୱତଃପ୍ରବୃତ୍ତ ଭାବରେ ଟାର୍ଗେଟକୁ ଠାବ କରି ଉଡ଼ାଇ ଦେବା ଭଳି ଫିଚର ଏହି ମିସାଇଲରେ ରହିଛି। ଯେକୌଣସି ବସ୍ତୁ ହଲୁଥିଲେ ମଧ୍ୟ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିଲେ ମଧ୍ୟ, ଥରେ ଯଦି ଏହି ମିସାଇଲ ଟାର୍ଗେଟ ସେଟ୍ କଲା, ତାହେଲେ ତାକୁ ନିଶ୍ଚିତ ମାତ୍ରାରେ ଧ୍ୱଂସ କରିଦେବ। ସବୁଠୁ ବଡ଼ ଫିଚର ହେଲା ଡେ ନାଇଟ୍ ଫିଚର। ଏହି ମିସାଇଲ ଦିନରେ ଯେମିତି କାମ କରିବ, ରାତିରେ ମଧ୍ୟ ଏହାର କାର୍ଯ୍ୟ କରିବାରେ କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ। ତେଣୁ ଏଭଳି ଏକ ଘାତକ ମିସାଇଲକୁ ଯଦି ଭାରତ ବ୍ୟବହାର କରେ, ତାହେଲେ ଶତ୍ରୁପକ୍ଷ ଟେନସନ ହେବା ସ୍ୱାଭାବିକ। କାରଣ ଛପି ରହିଥିବା ସ୍ଥାନ ଉପରେ ଯଦି ଏହି ମିସାଇଲ ଘାତ କରି ଉଡ଼ାଇ ଦିଏ, ତାହେଲେ ଆଉ ବାକି ରହିବ କ'ଣ? ଗୋଟିଏ ଝଟକାରେ ଯଦି ରନୱେ ଉଡ଼ିଗଲା, ତାହେଲେ ଆଉ ବାକି ରହିବ କ'ଣ? ଏଭଳି ଏକ ଚିନ୍ତାରେ ଚିନି ଏବଂ ପାକିସ୍ତାନ କମାଣ୍ଡରମାନେ ଦିନ ଗଣିଲେଣି ଯେ ଏହି ମିସାଇଲର ତୋଡ଼ କ'ଣ ରହିଛି। ସେପଟେ ଆଫଗାନ ସେନାର ମୁଖ୍ୟ ଯିଏ 27 ଜୁଲାଇକୁ ଭାରତ ଆସିବା କଥା, ଏହା ଆପାତତଃ କ୍ୟାନସଲ ହୋଇଯାଇଛି। ଏବେ ବିଚାର କରାଯାଉଛି କି ଭାରତ ବୋଧେ ଏହି ଗସ୍ତକୁ କ୍ୟାନସଲ କରିଛି। କିନ୍ତୁ ଆଫଗାନିସ୍ତାନ ପ୍ରଶାସନ ପକ୍ଷରୁ ସଫେଇ ଦିଆଯାଇଛି କି ସେମାନେ ହିଁ ଏହି ଗସ୍ତକୁ କ୍ୟାନସଲ କରିଛନ୍ତି। କାରଣ ଆଫଗାନିସ୍ତାନର ସେନା ମୁଖ୍ୟ ଭାରତ ଆସି ପୁନେ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଥିଲା। ଏଠାରେ ଆଫଗାନିସ୍ତାନ କମାଣ୍ଡୋମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। କିନ୍ତୁ ଆଫଗାନିସ୍ତାନରେ ଯେଉଁଭଳି ତାଲିବାନୀ ହରକତ ଦେଖିବାକୁ ମିଳୁଛି, ଏହି ଦୃଷ୍ଟିକୋଣରୁ ସେନା ମୁଖ୍ୟ ନିଜର ଗସ୍ତ କ୍ୟାନସଲ କରି କହିଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ ବାହ୍ୟ ଦେଶକୁ ଗସ୍ତ କରିବା ଅନୁଚିତ ହେବ। କାରଣ ରୀତିମତ ତାଲିବାନୀ ଆତଙ୍କୀମାନଙ୍କର ଯେଉଁ ହରକତ ବୃଦ୍ଧି ପାଇଛି, ଏମାନଙ୍କୁ ବ୍ୟାକଫୁଟକୁ ଠେଲି।
ହେଲେ, ସେନାମାନଙ୍କର ମନୋବଳ ବଢ଼ାଇବାକୁ ହେଲେ ତାଙ୍କୁ ଆଫଗାନିସ୍ତାନରେ ରହିବାକୁ ପଡ଼ିବ। ତା ଛଡ଼ା ଏମାନଙ୍କୁ ହଟାଇବା ପାଇଁ ବିଭିନ୍ନ ସ୍ତରୀୟ ଯେଉଁ ପ୍ଲାନିଂ ରହିଛି, ଏଥିରେ ମଧ୍ୟ ସେ ରହିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏହି ଦୃଷ୍ଟିକୋଣରୁ ତାଙ୍କର ଗସ୍ତକୁ କ୍ୟାନସଲ କରାଇ ଦିଆଯାଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।